ନୃସିଂହ ପୁରାଣ ପ୍ରଥମ ସାଗର 29 ପୃଷ୍ଠା। ବୋଲନ୍ତି ଦେଖ ଏ ଅଟନ୍ତି ବ୍ରାହ୍ମଣ ପୁରୁଷ, ଗୁରୁ ନହ କରିଲେ ଅଣ ଉପଦେଶ। ଗୁରୁ ନହ କଲା ଲୋକର ଅଙ୍ଗ ପ୍ରତିଷ୍ଠା, ଅଶୁଦ୍ଧ ଅଟଇ ତାର ବର କଲେ ଗୋଟା। ଗୁରୁ ନହ କଲା ଲୋକର ନ ଛୁଇଁବ ପାଣି, ସେ ଜଳ ଚଣ୍ଡାଲ ଜଳ ସହିତରେ ଗଣି। ଗୁରୁ ନହ କଲା ଲୋକର ନ ଚାହିଁବ ମୁଖ, ଚାହିଁଲେ ଲାଗଇ ତାକୁ ପାତକ ଅନେକ। ବୋଲନ୍ତି ଦେଖ ଏ ଅଟେ ବ୍ରହ୍ମଣ୍ୟ ପୁରୁଷ, ଗୁରୁ ନ କରିଲେ ଅଣ ଉପଦେଶ। ଦେଖ ଏ ଗୋଟେ ବ୍ରାହ୍ମଣ ପୁରୁଷ, ବ୍ରହ୍ମ ପୁରୁଷ, ସେ ଗୁରୁ ନେଇ କଲା ତାର ଅଣ ଉପଦେଶ ହେଲା, ଅଶୁଦ୍ଧ ହୋଇଗଲା ବୋଲିକରି ବତାଲା ଶାସ୍ତ୍ର। ଗୁରୁ ନ କଲା ଲୋକର ଅଙ୍ଗ ପ୍ରତିଷ୍ଠା, ଅଶୁଦ୍ଧ ଅଟଇ ତାର ବର କଲେ ଗୋଟା। ଗୁରୁ ନେଇ କଲା ଲୋକେ ଯେଉଁ ଜାଗାରେ ବସବେ, ଗୁରୁ ନ କଲା ଲୋକର ଅଙ୍ଗ ପ୍ରତିଷ୍ଠା, ସେ ଗୁରୁ ଯେନ୍ ଲୋକ ନେଇ କରା ତାର ଶରୀର ଅପବିତ୍ର ହେ ବୋଲି କହିଲା। ଗୁରୁ ନ କଲା ଲୋକର ଅଙ୍ଗ ପ୍ରତିଷ୍ଠା ଅଶୁଦ୍ଧ ଅଟଇ ତାର ବର କଲେ ଗୋଟା। ତାହାକେ ବରୁଣ କରବ, ତାହାକେ ଡକା ବୋଲେ ସେ ଅଶୁଦ୍ଧ ହେ ବୋଲିକିରି ବତାଲା ଶାସ୍ତ୍ର। ଗୁରୁ ନ କଲା ଲୋକର ନ ଛୁଇଁବ ପାଣି, ସେ ଜଳ ଚଣ୍ଡାଲ ଜଳ ସହିତରେ ଗଣି। ଗୁରୁ ଯେଉଁମାନେ ଦୀକ୍ଷା ଗୁରୁ ପୁଣ ଗୁରୁ ନେଇ କରବା ବୋଲେ ସେ ଲୋକରୁ ନେଇକେ କେତେବେଳେ ପାଣି ଦେଲେ ଅବା ଜଳ ଦେଲେ ଅବା ପାଣି ଦେଲେ ଅବା ବି ସେ ଜଳ ଗ୍ରହଣ ନେଇ କରବ, ସେ ଜଳ ଚଣ୍ଡାଲ ଜଳ ସହିତରେ ଗଣି ବୋଲି କହିଲା। ସେଟା ଜଳ ନେସେ ସେ ଗୋଟେ ଚଣ୍ଡାଲ ହେ ବୋଲିକରି ତାକେ ଗଣନା କରାଯାଇସି ବୋଲିକରି କହୁଛେ ଶାସ୍ତ୍ର। ଗୁରୁ ନ କଲା ଲୋକର ନ ଚାହିଁବ ମୁଖ, ଯେଉଁମାନେ ଗୁରୁ ଗ୍ରହଣ ନେଇ କରବା ସେମାନଙ୍କୁ ତାର ମୁଖକେ ଚାହିଁବା ବି ଦରକାର ନେଇସି, ମହାପାପ ଲାଗ୍ସି ବୋଲି କହୁଛି। ଚାହିଁଲେ ତାକୁ ଲାଗଇ ପାତକ ଅନେକ, ଚାହିଁଲ ବୋଲେ ତୁମକୁ ଅନେକ ପାପ ଲାଗ୍ବା ବୋଲିକରି ବତଉଛି ଶାସ୍ତ୍ର। ନୃସିଂହ ପୁରାଣ ପ୍ରଥମ ସାଗର ପୃଷ୍ଠା 30। ଗୁରୁ ନ କଲା ଲୋକର ପଦାର୍ଥ ଅଶୁଦ୍ଧ, ତାହାର ଅନ୍ନ ଭୁଞ୍ଜିବା ଲୋକ ଅବିରୁଦ୍ଧ। ଗୁରୁ ନ କଲା ଲୋକର ଜନ୍ମ ନର୍କ ପୁଣି, ଶ୍ୱାସ ଚଣ୍ଡାଲ ମୂର୍ଖ ସଙ୍ଗେ ତାହା ଗଣି। ଗୁରୁ ନ କଲା ଲୋକକୁ ଲେଖ ପଶୁ ଗଣେ, ମୁଣରେ ଗଣନା ତାକୁ କରନ୍ତି ସୁଜ୍ଞାନେ। ଅଶୁଦ୍ଧ ହେବାରୁ ତାର କଲେ ବର ଗୋଟା, ବସିବା ଆସନ ଭୂମି ହୁଅଇ ଅପତିଷ୍ଠା। ଗୁରୁ ନ କଲା ଲୋକର ପଦାର୍ଥ ଅଶୁଦ୍ଧ, ଯେଉଁ ତାହାର ଭୁଞ୍ଜିବା ଅନ୍ନ ଲୋକ ବିରୁଦ୍ଧ। ଗୁରୁ ନ କଲା ଲୋକର ପଦାର୍ଥ ଅଶୁଦ୍ଧ, ଯେଉଁମାନେ ଗୁରୁ ଗ୍ରହଣ ନେଇ କରିବା ତାହାଙ୍କର ଭୋଜନ ୟା କୌଣସି ପଦାର୍ଥ ଦେବେ ବୋଲେ ସେଇଟା ଅଶୁଦ୍ଧ ହେ ବୋଲିକିରି କହିଲା। ତାହାର ଅନ୍ନ ଭୁଞ୍ଜିବା ଲୋକ ବିରୁଦ୍ଧ, ଯେଉଁମାନେ ଭୋଜନ କରିବେ ସେଟା ବିରୁଦ୍ଧ, ସେଟା କେତେବେଳେ ଗ୍ରହଣ କରବ ନାହିଁ, ସେଟା ବିରୁଦ୍ଧ ଭୋଜନ ହେ ବୋଲିକିରି ବତାଲା ଶାସ୍ତ୍ର। ଗୁରୁ ନ କଲା ଲୋକର ଜନ୍ମ ନର୍କ ପୁଣି, ଯେଉଁମାନେ ଗୁରୁ ଗ୍ରହଣ ନେଇ କରିବା ସେମାନଙ୍କର ଜନ୍ମ ନର୍କ ହେ ବୋଲିକିରି କହୁଛି ବୋଲିକିରି ବତାଲା। ଶ୍ୱାସ ଚଣ୍ଡାଲ ମୂର୍ଖ ସଙ୍ଗତରେ ଗଲେ, ଶ୍ୱାସ ଚଣ୍ଡାଲ ମୂର୍ଖ ସେଟାକେ ଗଣନା ଜେସା ଗଣନା ଜେସି ଯେନ୍ତା ଯାତ୍ରୀ ଯେନ୍ତା ଚଣ୍ଡାଲ ବୋଲି କହେସେ ସେଇ ହିସାବରେ ନେଇକେ ସେ ମୂର୍ଖରେ ତାହାକେ ସଙ୍ଗତରେ ଗଣନା କରାଯାଏସି ବୋଲି କହିଲା। ଗୁରୁ ନ କଲା ଲୋକ ଲେଖ ପଶୁ ଗଣି।
ଗୁରୁ ନେଇ ଯେନ୍ମାନେ ଗ୍ରହଣ କରବା, ସେମାନଙ୍କ ପଶୁ ବୋଲିକରି ଭାବ, ସେମାନେ ପଶୁ ବୋଲିକରି ଶାସ୍ତ୍ରରେ ଲେଖା ହେଇଛି ବୋଲି କହିଲେ। ମୂଢ଼ରେ ଗଣତା, ମୂଢ଼ରେ ଗଣନା ତାକୁ କରନ୍ତି ସୁଜ୍ଞାନୀ। ମୂର୍ଖ ଲୋକ, ମୂଢ଼ ଲୋକ ବୋଲିକରି ସୁଜ୍ଞାନୀ ମାନେ ସେମାନକେ କହେସେ ବୋଲିକରି ଶାସ୍ତ୍ର କହିছে। ଆମେ ନାଇଁ କହିବାର, ଶାସ୍ତ୍ର ହିଁ କହୁଛେ ମୂଢ଼ ଲୋକ ବୋଲିକରି ଆର୍ ପଶୁ ଲୋକ ବୋଲିକରି। ଅଶୁଦ୍ଧ ହେବାରୁ ତାର କଲେ ବର ଗୋଟାହା। ତାକେ ଡକାଲେ, ତାହାକେ ବର ଡାକବ, ବରୁଣ କରବ ବୋଲେ ସେ ଅଶୁଦ୍ଧ ହୁଏ ବୋଲି ବତାଉଛି ଶାସ୍ତ୍ର। ବସିବା ଆସନ ଭୂମି ହୋଇ ପ୍ରତିଷ୍ଠା। ଯେଉଁ ଜାଗାରେ ଆସିଥିବେ, ଯେଉଁ ଜାଗାରେ ବସିଥିବେ, ସେ ଜାଗା ଭୂମି ବି ଅପବିତ୍ର ହୁଏ ବୋଲିକରି ଶାସ୍ତ୍ର ବତାଉଛି। ନୃସିଂହ ପୁରାଣ ସପ୍ତମ ସାଗର, ପ୍ରଥମ ସାଗର, 125 ପୃଷ୍ଠା। ଗୁରୁ ନ କରିଣ ମରନ୍ତି ବ୍ରହ୍ମାଣ୍ଡ, ସେମାନେ ଉପୁଜନ୍ତି ଯାଇ ନର୍କ କୁଣ୍ଡେ। ଜୀବ ଥିବା ଯାଏ ତାକୁ ପଶୁ ମଧ୍ୟେ ଲେଖି, ଏଣୁ ଆମକୁ ହେ ମୁଖ୍ୟ କର ପଦ ଆଖି। ଗୁରୁ ନ କରିଣ ଯେଉଁ ମରନ୍ତି ବ୍ରହ୍ମାଣ୍ଡୀ। ଯେନ୍ମାନେ ଗୁରୁ ନେଇ କରିକିରି ଇ ବ୍ରହ୍ମାଣ୍ଡରେ, ଇ ପୃଥିବୀରେ ମୃତ୍ୟୁବରଣ କରସେ, ସେମାନେ ଯାଇକରି ସେମାନେ ନେଇକି ଯାଇକରି ନର୍କ କୁଣ୍ଡରେ ଭୋଗ କରସେ ବୋଲିକରି ବତାଲା ଶାସ୍ତ୍ର ନୃସିଂହ ପୁରାଣ। ସେମାନେ ଯାଇକରି ଗୁରୁ ଯେନ୍ମାନେ ଗ୍ରହଣ ନେଇ କରବା, ସେମାନେ ଇ ପୃଥିବୀ ମୃତ୍ୟୁବରଣ କଲେ ସେମାନେ ଯାଇକରି ନେଇକି ନର୍କ କୁଣ୍ଡରେ ଭୋଗ କରସେ ବୋଲିକରି ବତାଉଛି ଶାସ୍ତ୍ର। ଯିଏ ଥିବା ଯାଏ ତାକୁ ପଶୁ ମଧ୍ୟ ଲେଖି। ଯେତେ ଦିନ ତକ ଏ ଧରତୀରେ, ପୃଥିବୀରେ ଜୀବ ତାର ଥିବା ବୋଲେ ତାହାକେ ପଶୁରେ ଗଣନା କରସେ। ମୁଁ ମାନବ ବୋଲିକି ତାହାକେ ନାଇଁ କହେ, ତାହାକେ ଗୋଟେ ପଶୁ ହେ, ମୂର୍ଖ ପଶୁ ହେ ବୋଲି କହେସେ। ପଶୁ ବୋଲି ଗାଈ ଗୋରୁ ଛେଲ ମେଣ୍ଢା ଯେନ୍ତା, ସେହି ପ୍ରକାର ତାହାକେ ଗଣନା କରାଯାଏ ସେ ବୋଲିକରି ବତାଲା ଶାସ୍ତ୍ର। ଏଣୁକରି ଆମ୍ଭକୁ ମୁଖ୍ୟ କର ହେ ପଦ୍ମ ଆଖି। ହେ ପ୍ରଭୁ, ଆମକେ ଏବେ ମୁଖ୍ୟ କର ବୋଲିକରି ଶାସ୍ତ୍ର କହୁଛି, ଭଗବାନକେ ଜଣାଉଛି।